Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ନବରଙ୍ଗପୁର ଜିଲ୍ଲାରେ ବହୁତ ସାରା ପଦବୀ ଖାଲି ରହିଛି। ଏ ପଦବୀ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ଦରକାର, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି ବା ଏଇ ଚ୍ୟାନେଲରେ ନୂଆ ଆସିଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ନବରଙ୍ଗପୁର ଜିଲ୍ଲାରେ ଭେକେନ୍ସି ରହିଛି, ଯାହାକି ଟୋଟାଲ 15ଟି ଭେକେନ୍ସି ରହିଛି ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ। ତ ତା ଦେହରୁ ଆପଣମାନେ ଦେଖିପାରୁଥିବେ, SC ପାଇଁ ରହିଛି 2ଟି ପୋଷ୍ଟ, ST ପାଇଁ ରହିଛି 4ଟି, ଆଉ ଜେନେରାଲ ପାଇଁ ରହିଛି 9ଟି ପୋଷ୍ଟ। ତ ଟୋଟାଲ 15ଟି ପୋଷ୍ଟ ରହିଛି। ତା ଦେହରୁ ମହିଳାମାନଙ୍କ ପାଇଁ ରହିଛି 5ଟି ପୋଷ୍ଟ ରହିଛି, ଆଉ ପୁରୁଷମାନଙ୍କ ପାଇଁ ରହିଛି 10ଟି ପୋଷ୍ଟ ରହିଛି। ତ ସେଥିପାଇଁ ଆପ୍ଲାଏ କରିବା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ସର୍ବନିମ୍ନ ଯୋଗ୍ୟତା ମାନଦଣ୍ଡ, ଯଦି ଆପଣମାନେ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପାସ୍ କରିଛନ୍ତି ତାହେଲେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ମିନିମମ୍ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଦରକାର। ତ ଆହୁରି ବହୁତ ସାରା ଅଛି। ଦେଖନ୍ତୁ, ପ୍ରାର୍ଥୀ ଓ ପ୍ରାର୍ଥିନୀ ଓଡ଼ିଆ ଭାଷା କହିପାରୁଥିବା ଦରକାର, ଉତ୍ତମ ଚରିତ୍ରର ହେଇଥିବା ଦରକାର। ଓକେ, ଆଉ ଗୋଟେ ଦେଖନ୍ତୁ, ଆପଣମାନେ ନବରଙ୍ଗପୁର ଜିଲ୍ଲାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ଯଦି ଆପଣମାନେ ଅଲଗା କୌଣସି ଜିଲ୍ଲାର ବାସିନ୍ଦା ଅଛନ୍ତି ତାହେଲେ ଜବ୍ ପାଇଁ ଆପ୍ଲାଏ କରିପାରିବେନି। ତେଣୁ ଯେଉଁମାନେ ନବରଙ୍ଗପୁର ଜିଲ୍ଲାର ବାସିନ୍ଦା କେବଳ ଆପ୍ଲାଏ କରିପାରିବେ। ତେଣୁ ସେମାନଙ୍କର ବୟସ ସୀମା 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଓକେ, ତ ଶାରୀରିକ ଦକ୍ଷତା ଆପଣମାନେ ନିଶ୍ଚିତ ଭାବେ ଏଇଠି ପଢ଼ି ନେବେ, ଯାହାକି ଆପଣଙ୍କ 5 ଫୁଟ ଉଚ୍ଚତା ରହିବା ଦରକାର। ଓକେ, ଆଉ ଆପଣମାନେ ସାଇକେଲ ଚଲାଇ ପାରୁଥିବା ବି ଦରକାର। ଓକେ, ତ ଦେଖନ୍ତୁ, ଏଠି ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ସରି, ମାର୍କ ବେସିସ୍ରେ ଆପଣଙ୍କର ଚୟନ କରାଯିବ। ଯଦି ଆପଣଙ୍କୁ କିଛି ପୂର୍ବରୁ ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଅଛି ତାହେଲେ ତ ବହୁତ ଭଲ କଥା। ଯଦି ଆପଣ ଏକ୍ସପିରିଏନ୍ସ ନାହିଁ ତଥାପି ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କରିକି Nabarangpur district volunteer officer Nabarangpur at post, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ ବା ରେଜିଷ୍ଟର ପୋଷ୍ଟରେ ପଠାଇ ପାରିବେ ପୋଷ୍ଟାଲ ମାଧ୍ୟମରେ। ତ ସବା ତଳକୁ ସ୍କ୍ରଲ୍ କରି ଗଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ମିଳିଯିବ, ଦରଖାସ୍ତ ଫର୍ମ। ସେ ଦରଖାସ୍ତ ଫର୍ମକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇଠି ଆପଣଙ୍କର ନିଜ ଫଟୋ ଲଗାଇଦେବେ, ତାପରେ ଆପଣଙ୍କ ନାଁ, ପିତାଙ୍କ ନାମ, ପୁରା ଯେଉଁ ଆପଣଙ୍କ ଠିକଣା ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଏଇଠି ସିଗ୍ନେଚର୍ କରିଦେବେ। ସିଗ୍ନେଚର୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଆବେଦନ ପତ୍ର ସହ ଦାଖଲ କରିବାକୁ ଥିବା ପ୍ରମାଣପତ୍ର। ତ ଆପଣମାନେ ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ ଦେଖନ୍ତୁ। ଫାଷ୍ଟ ରହିଛି ନିଜର 2ଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ କରିବେ। ସେକେଣ୍ଡରେ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଯାହାକି ଆପଣଙ୍କ 10th marksheet ହେଉ ବା ଅଷ୍ଟମ ଶ୍ରେଣୀର ମାର୍କସିଟ୍ ହେଉ, ଆପଣମାନେ ସେଠି ଦେବେ ତା'ର ଜେରକ୍ସ। ତାପରେ ଶିକ୍ଷା ଅନୁଷ୍ଠାନରୁ ମୁଖ୍ୟ ଚରିତ୍ର ପ୍ରମାଣପତ୍ର, ଆମେ ଆପଣଙ୍କର ଗୋଟେ ଚରିତ୍ର ପ୍ରମାଣପତ୍ର ଆପଣମାନେ ଯେଉଁ କଲେଜର ବା ଯେଉଁ ସ୍କୁଲର ପଢ଼ୁଛନ୍ତି ସେଇଠୁ ଆଣିପାରିବେ। ଓକେ, ତାପରେ ସ୍ଥାୟୀ ତହସିଲଦାରଙ୍କ ଠାରୁ ସ୍ଥାୟୀ ବାସିନ୍ଦାର ଗୋଟେ ପ୍ରମାଣପତ୍ର ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଯେଉଁମାନେ SC ST ଅଛନ୍ତି ସେମାନଙ୍କର SC ST ପତ୍ର ଯେଉଁ ସାର୍ଟିଫିକେଟ୍ ଦରକାର। ତ ଲାଷ୍ଟ ଡେଟ୍ ରହୁଛି 20/12/2018। ତ 20/12/2018 ପୂର୍ବରୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ, ନହେଲେ ଯଦି ଆପଣମାନେ ନିଜ ଡିଷ୍ଟ୍ରିକ୍ଟର ଯାଇକି ଆପଣମାନେ ବି ମଧ୍ୟ ଦାଖଲ କରିପାରିବେ ଡାଇରେକ୍ଟର ଅଫିସରେ, କିନ୍ତୁ ଆପଣମାନେ ପୋଷ୍ଟାଲରେ ଦାଖଲ କରିବା ପାଇଁ ଚେଷ୍ଟା କରିବେ, ପୋଷ୍ଟାଲ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କରିବେ। ଓକେ, ତ ଆଡ୍ରେସ୍ ଦେଇଦେଇଛି, ଯେଉଁ ଆଡ୍ରେସ୍ ଉପରେ ଥିଲା ସେଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିନେବେ। ଦେଖନ୍ତୁ, ଏ ଆଡ୍ରେସ୍ ଏଇଠି ଦେଇଦେଇଛି। ଓକେ, ତ ତଥାପି ଯେଉଁମାନେ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆପ୍ଲାଏ କରିବା ପାଇଁ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ କରି କୁହନ୍ତୁ। ଯାହା ବି ପ୍ରୋବ୍ଲେମ୍ ହେଉଛି ମୁଁ ଆପଣଙ୍କୁ ଯଥାସମ୍ଭବ ହେଲ୍ପ କରିବି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଯଦି ଆପଣ ସବସ୍କ୍ରାଇବ୍ କରିନେଉଛନ୍ତି ଯାହା ବି ଜବ୍ ଅପଡ଼େଟ୍ସ ରହିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you for watching this video. Jay Jagannath, Jay Hind, bye bye.